ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର 213 ନମ୍ବର ବୁଥରେ ଆଜି ସାନି ମତଦାନ ହୋଇଛି। ଆଜିର ମତଦାନରେ ପ୍ରାୟ 62% ମତଦାତା ସେମାନଙ୍କର ମତଦାନ କରିଛନ୍ତି। ତେବେ ପୁରା ସୂଚନା କ'ଣ ରହିଛି, ଆଜି ପୁଲିଂ ଯେତେବେଳେ ଆରମ୍ଭ ହୋଇଥିଲା ବା ମକ୍ ପୁଲିଂ ଠାରୁ ପୁରା ଇଭିଏମ୍ ସିଲ୍ ଯାଏଁ କିଭଳି ଥିଲା ପ୍ରକ୍ରିୟା ଏବଂ 62% ଯେଉଁ ମତଦାନ କୁହାଯାଉଛି ତାର କେବେ ବା କେତେବେଳ ସୁଦ୍ଧା ସମୟ କ'ଣ ରହିଛି ତାର ଅପଡେଟ୍ ପାଇଁ। ଏବଂ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଚିତ୍ର ମଧ୍ୟ ଆଜି ଆମେ ସକାଳୁ ଦେଖେଇଛେ କି ଯେଉଁ ସବୁ ଜାଗାରେ ସାନି ମତଦାନ ବା ଇଭିଏମ୍ ବା ଭିଭିପାଟ୍ରେ ତ୍ରୁଟି ଯୋଗୁଁ ଯେଉଁ ସବୁ ଜାଗାରେ ନିର୍ବାଚନ ସ୍ଥଗିତ ରଖାଯାଇଥିଲା, ସେସବୁ ଜାଗାରେ ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି ଜନତା। ଏବଂ ଏହି କ୍ରମରେ ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ର ମଧ୍ୟ ଏକ ଆସନରେ ରି ଇଲେକ୍ସନ୍ ବା ସାନି ମତଦାନ ହୋଇଛି ଏବଂ ସେଥିରେ 62% ମତଦାନ ହୋଇଥିବା କଥା ଜଣାପଡ଼ିଛି। ତେବେ ଏହି 62% କେତେବେଳେ ରେକର୍ଡ କରାଯାଇଛି ଏବଂ ଏହି ପ୍ରତିଶତରେ ଉନ୍ନତି ଘଟିପାରେ କି, ଆଜି ପୁରା ନିର୍ବାଚନ ପ୍ରକ୍ରିୟା କିଭଳି ଥିଲା, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, 62% ମତଦାନ ହୋଇଛି, ଏହି ରେକର୍ଡ କେତେବେଳେ କରାଯାଇଛି, ଅର୍ଥାତ୍ କେଉଁ ସମୟର ରେକର୍ଡ, ଏହି ସଂଖ୍ୟାରେ ବୃଦ୍ଧି ଘଟିପାରେ କି? ଏବଂ ଅନ୍ୟପଟେ ପୁରା ଆଜି ମକପୋଲ୍ ଠାରୁ ଇଭିଏମ୍ ସିଲ୍ ଯାଏଁ ପୁରା ପ୍ରକ୍ରିୟା କିଭଳି ଥିଲା, ନିର୍ବାଚନ ବା ଭୋଟର ଯେଉଁମାନେ ଆସିଥିଲେ କିଭଳି ମତାଧିକାର ସାବ୍ୟସ୍ତ କରିଥିଲେ?
ନିଶ୍ଚିତ ଭାବେ ବିରଞ୍ଜନ, ଦେଖନ୍ତୁ, 18 ତାରିଖରେ ଯେଉଁ ନିର୍ବାଚନ ହେବାର ଥିଲା, ଇଭିଏମ୍ ତ୍ରୁଟି ଯୋଗୁଁ ତାହା ବାତିଲ ହୋଇଥିଲା ଏବଂ ଆଜି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତାହା ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ଯେଉଁଠି ଆମେ ରହିଛୁ 213 ନମ୍ବର ବୁଥରେ, ସେଠାରେ ମତଦାନ ଶେଷ ହେଇଛି ଏବଂ ମତଦାନ ଶେଷ ସୁଦ୍ଧା 61.96 ଯାହା ମତଦାନ ହେଇଛି, ମତ ସାବ୍ୟସ୍ତ କରାଯାଇଛି। ଏବଂ ଯଦି ବଣେଇର କଥା ଆମେ କହିବା, ବଣେଇରେ 79.78% ମତଦାନ ହେଇଛି। ବର୍ତ୍ତମାନ ଆମେ ଯେଉଁ ବୁଥରେ ରହିଛୁ, 213 ନମ୍ବର ବୁଥରେ, ସେଠାରେ ବର୍ତ୍ତମାନ ଲୋକ ଯାହା ରହିଥିଲେ ଲାଇନରେ ତାଙ୍କର ମତ ସାବ୍ୟସ୍ତ ଶେଷ କରିଛନ୍ତି। ଏବଂ ବର୍ତ୍ତମାନ ଯଦି ବୁଥ ଭିତର କଥା କହିବା, ସେଠାରେ ଯାହା ରହିଛି ପ୍ରିଜାଇଡିଂ ଅଫିସର ମାନେ ତାଙ୍କର ଇଭିଏମ୍ ସିଲ୍ କରୁଛନ୍ତି ଏବଂ ଆମ ସାଙ୍ଗରେ ରହିଛନ୍ତି ଏଠାରେ ଅତିରିକ୍ତ ନିର୍ବାଚନ ଅଧିକାରୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଆମେ ଭିତରର ଦୃଶ୍ୟ କିଛି ଦେଖାଇବାକୁ ଚାହିଁବୁ, ଯେଉଁଠି ଏଜେଣ୍ଟ ମାନେ ବସି ରହିଛନ୍ତି ଏବଂ ଯେଉଁଠି ଇଭିଏମ୍ ସିଲ୍ ହେଉଛି ଏବଂ ଅଧିକାରୀମାନେ ତାଙ୍କର ସିଲିଂ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କର ଯେଉଁ ଇଭିଏମ୍ ସିଲ୍ କରୁଛନ୍ତି ଏବଂ ଯେଉଁ ପ୍ୟାକେଟ୍ ଗୁଡ଼ା ରହିଛି ତାଙ୍କର ସେଟାକୁ ମଧ୍ୟ ସିଲ୍ କରୁଛନ୍ତି। ଏବଂ ସେ ସିଲ୍ କରି ସାରିବା ପରେ ସେ ଯେଉଁ ଏଠାରେ ଯେଉଁ ଦାୟିତ୍ୱରେ ଯେଉଁ କର୍ମଚାରୀମାନେ ରହିଛନ୍ତି ତାକୁ ଶୃଙ୍ଖଳାର ସହ ତାକୁ ନେଇକି ବାହାରେ ଯିବେ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ରଖିବେ ଏବଂ ଯେଉଁ ଇଭିଏମ୍ ରହିଛି ତାକୁ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ବର୍ତ୍ତମାନ ଆମ ସହିତ ଏଠାରେ ଅତିରିକ୍ତ ନିର୍ବାଚନ ଅଧିକାରୀ ଯିଏ ଥିଲେ ସକାଳୁ ସିଏ ଉପସ୍ଥିତ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କିପରି ଥିଲା ଆଜିର ମତଦାନ, ଯେଉଁ ଲୋକ ଆସିଥିଲେ ମତଦାନ ସାବ୍ୟସ୍ତ କରିଥିଲେ, କିପରି ଭାବରେ ଆସିଥିଲେ ଏବଂ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଥିଲା? ସାର୍, କ'ଣ କହିବେ, ମତଦାନ ଶେଷ ହେଇଛି, କିପରି ଭାବରେ?
ଆଜି ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ମତ ଦେଇଛନ୍ତି ଏବଂ ଭୋଟରମାନେ ସକାଳୁ ଟିକେ ଭିଡ଼ ଥିଲା, କିନ୍ତୁ ଆଜି କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା ଏବଂ କଣ୍ଟିନ୍ୟୁଅସ୍ ଲୋକମାନେ ଆସିକରି ଭୋଟରମାନଙ୍କର ଲାଗି ସବୁ ସୁବିଧା କରାଯାଇଥିଲା। ବସିବା ପାଇଁ ଯେଉଁମାନେ ବୃଦ୍ଧମାନଙ୍କୁ କିମ୍ବା ଯେଉଁମାନେ ତାଙ୍କର ଇନଫାଣ୍ଟ ଭୋଟର ପାଇଁ ତାଙ୍କର ହ୍ୱିଲ୍ ଚେୟାର ଅଣାହେଇଥିଲା ଏବଂ ଯେଉଁ ସ୍ୱେଚ୍ଛାସେବୀ ଥିଲେ ସେମାନେ ଭିତରକୁ ଆଣି ତାଙ୍କୁ ଛାଡ଼ୁଥିଲେ ଏବଂ ଆଜି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହେଲା, ଯାନ୍ତ୍ରିକ ତ୍ରୁଟି କୌଣସି ହୋଇନଥିଲା।
ଯାହା କୁହାଯାଇଛି 61.96।
ହଁ, ଏଥିରେ ଟୋଟାଲ ଭୋଟର 957, ସେଥିମଧ୍ୟରୁ ଆପଣଙ୍କର 593 ଭୋଟ ଦାତା ଭୋଟ ଦେଇଛନ୍ତି। ସେଥିମଧ୍ୟରୁ ପୁରୁଷ 304 ଏବଂ ମହିଳା 289, 61.96।
ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ବର୍ତ୍ତମାନ ଆପଣଙ୍କର ସିଲିଂ ଚାଲିଛି, ଶାନ୍ତିପୂର୍ଣ୍ଣ ଭିତରେ ସରିଯାଇଛି ଏବଂ ଏ ଅଧା ଘଣ୍ଟା ଭିତରେ ସିଲିଂ ସରିବ, ଆମେ ଷ୍ଟ୍ରଙ୍ଗ ରୁମକୁ ନେଇଯିବୁ।
ନିଶ୍ଚିତ ଭାବେ ଯେମିତି ଆମେ ଶୁଣୁଥିଲେ, ଅତିରିକ୍ତ ନିର୍ବାଚନ ଅଧିକାରୀ ଯିଏ ରହିଥିଲେ, ବର୍ତ୍ତମାନ ତାଙ୍କର କହିବା କଥା ଇଭିଏମ୍ ସିଲିଂ ଚାଲିଛି ଏବଂ ସିଲିଂ ସରିଲା ପରେ ଯେଉଁ ଇଭିଏମ୍ ଏବଂ ଭିଭିପାଟ୍ ଅଛି ତାକୁ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ। ଏବଂ ଏଠାରେ ବର୍ତ୍ତମାନ ଯଦି ଆମେ ଦେଖିପାରିବା ବାହାରର ଦୃଶ୍ୟ, ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ରହିଛି। ପୋଲିସ କର୍ମଚାରୀମାନେ ମୁତୟନ ଅଛନ୍ତି, ତାଙ୍କ ସହିତ ପୋଲିସ ଅଧିକାରୀ ଆମ ସହିତ ରହିଛନ୍ତି।
ନିଶ୍ଚୟ ଦେବବ୍ରତ, ତାହେଲେ ଆମେ କହିପାରିବା କଡ଼ା ସୁରକ୍ଷା ମଧ୍ୟରେ ଆଜି ସାନି ମତଦାନ ସରିଛି ଏବଂ ତମାମ ବ୍ୟବସ୍ଥା ଗୋଟିଏ ପ୍ରକାର ସୁରୁଖୁରୁରେ ସବୁକିଛି ଅନୁଷ୍ଠିତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।